ତ ଆଜ୍ଞା, ଆପଣମାନେ ଜଣେ ଚାଷୀ ଅଟନ୍ତି, ତ ଆପଣମାନେ ସିଏମ କିଷାନର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆବେଦନ ତ କରିନେଇଛନ୍ତି, ତ ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ଠିକ ଅଛି କି ନାହିଁ, ତ ଆପଣମାନେ କେମିତି ଜାଣିବେ? ବା ଯଦି ବି ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ଯଦି ଠିକ ନଥିବ, ତାହେଲେ ଆପଣଙ୍କର ସେ ଯୋଉ ଅକ୍ଷୟ ତୃତୀୟାରେ ମିଳିବା ପାଇଁ ଯାଉଛି ସିଏମ କିଷାନର 2000 ଟଙ୍କା, ତ ଆପଣମାନଙ୍କୁ ମିଳିପାରିବ କି ନାହିଁ, ଫୁଲ ଭିଡିଓଟେ ମୁଁ ନେଇକି ଆସିଛି। ଏଇ ଗୋଟେ ଭିଡିଓରେ ସବୁ ଯାକ କ୍ୱେଶ୍ଚନ ଆନ୍ସର ପାଇପାରିବେ ଆପଣମାନେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିନେବା। ଯଦି ଆପଣ ଜଣେ ଚାଷୀ ଅଟନ୍ତି, ତ ପାଇବା ପାଇଁ ଚାହୁଁଛନ୍ତି ସିଏମ କିଷାନର ସେଇ 2000 ଟଙ୍କା, ବର୍ଷକୁ 4000 ଟଙ୍କା, ତ ଆପଣମାନେ ନିହାତି ପାଇପାରିବେ। ତ ଆପଣମାନେ ଯେତେବେଳେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆବେଦନ କରି ନେଉଛନ୍ତି, ତ ଆବେଦନର କିଛି ଦିନ ପରେ ସେଟା ଆପଣଙ୍କର ଗ୍ରୀନ ଟିକ୍ ହେଇଯାଉଛି। ତ ଆପଣଙ୍କ ମନରେ ଗୋଟେ ଡାଉଟ ଥିବ କି ମୋର ଡିବିଟି ବଗେରା ଲିଙ୍କ ଅଛି କି ନା। ଆପଣମାନେ ତ ବ୍ୟାଙ୍କରେ ଚେକ୍ କରି ନେଉଛନ୍ତି, ତ ମୋର ଇ କେୱାଇସି ହେଇଛି ନା ହେଇନି? ତ ଆପଣମାନେ ଇ କେୱାଇସି ଆପଣଙ୍କର ସିଏମ କିଷାନ ପୋର୍ଟାଲରେ ମଧ୍ୟ କରିପାରିବେ। ସେ ଆପଣଙ୍କୁ ସାଇଡରେ ମଧ୍ୟ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ସିଏମ କିଷାନ ପୋର୍ଟାଲରେ ମଧ୍ୟ ଆପଣମାନେ ଇ କେୱାଇସି କରିପାରିବେ। କେମିତି ନା ଯଦି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବରଟି ଲିଙ୍କ ଅଛି। ଯଦି ବି ନାହିଁ, ଲିଙ୍କ କରାଇ ନିଅନ୍ତୁ। ଯଦି ବା ପାରୁନାହାନ୍ତି ଆପଣମାନେ, ଜନସେବା କେନ୍ଦ୍ରରେ ଯାଇ ଇ କେୱାଇସି କରିପାରିବେ। ଆପଣମାନେ ଇ କେୱାଇସି ପ୍ରକ୍ରିୟା କରିସାରିଲା ପରେ ବା ସବୁ ଯାକ ଠିକ ଥିଲା ପରେ, ଠିକ ହେଇଗଲା ପରେ, ଆପଣମାନଙ୍କୁ ଏ ଯେ ଏପ୍ରିଲ 30 ତାରିଖ ଆସୁଛୁ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ 2000 ଟଙ୍କା ସିଏମ କିଷାନର ମିଳିପାରିବ, ଯଦି ଆପଣମାନେ ଆପ୍ଲାଏ କରି ନେଇଛନ୍ତି। ଯଦି ବି ଆପଣମାନେ ଆପ୍ଲାଏ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଆପଣମାନେ ଚାହୁଁଛନ୍ତି କି ଆପଣମାନେ ପାଇବା ପାଇଁ କି ସିଏମ କିଷାନ ଆମେ କେମିତି ଟଙ୍କା ପାଇପାରିବା, ତ ଆପଣ ଚିନ୍ତା କରିବାର ନାହିଁ। ଆଜି ବି ଆପ୍ଲାଏ ପ୍ରକ୍ରିୟା ଚାଲିଛି। ଆପଣମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯାଇ ଯୋଗାଯୋଗ କରନ୍ତୁ ଆଉ ସେଠି ଆପଣମାନେ ସିଏମ କିଷାନ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଯୋଉ ଜାଗାରେ ବି ଯଦି ଆପଣମାନଙ୍କର ମିସମ୍ୟାଚ ହେଇଯାଉଛି, ଆପଣମାନେ ଟଙ୍କା ପାଇବେ ନାହିଁ। ତେଣୁ ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ, ସିଏମ କିଷାନ ଯୋଜନା ପାଇଁ ଆପଣମାନେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ, କମନ ସର୍ଭିସ ସେଣ୍ଟର ଯୋଉଟା କହନ୍ତି ଜନସେବା କେନ୍ଦ୍ର, ସେଠି ଆପଣମାନେ ଯାଇକି ଆବେଦନ କରେଇ ନିଅନ୍ତୁ। ଯୋଉମାନେ ବି ଏତେ ପର୍ଯ୍ୟନ୍ତ ଇ କେୱାଇସି କରେଇ ନାହାନ୍ତି, ତ ଏଇ ଭିଡିଓଟି ବହୁତ ସାରା ଲାଇକ୍ କରିବା ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କୁ ଭଲ ଭାବରେ ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତଙ୍କ ପାଖରେ ଏଇ ଭିଡିଓଟି ପହଞ୍ଚି ପାରିବ। ଆଉ ଯୋଉମାନେ ବି ଇ କେୱାଇସି କରିନଥିବେ, ଏ ଭିଡିଓ ଦେଖି ସାରିଲା ପରେ ସେମାନେ ବି ଇ କେୱାଇସି କୋଉ ଜାଗାରେ ହେଇପାରିବ, ସେମାନେ ପ୍ରପର ଜାଣିପାରିବେ ଆଉ ସେଠି ଯାଇକି ଇ କେୱାଇସି କରିପାରିବେ। ତ ଏଇ ଥିଲା ଛୋଟିଆ ଇନଫରମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନମସ୍କାର, ଜୟ ଜଗନ୍ନାଥ।